ଆମେ ସବୁବେଳେ କହି ଆସିଛୁ, ଅବାଧ, ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ ପାଇଁକି ସାଧାରଣ ଜନତାଙ୍କର ଯେତିକି ଦାୟିତ୍ୱ ବନୁଛି, ସବୁ ରାଜନୈତିକ ଦଳର ମଧ୍ୟ ସେତିକି ଦାୟିତ୍ୱ ବନୁଛି ଏବଂ ଇଲେକ୍ସନ୍ କମିଶନ ସିଇଓଙ୍କ ମାଧ୍ୟମରେ ବି ତାଙ୍କର ବରାବର ତଦାରଖ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘ ସମୟ ବିଜୁ ଜନତା ଦଳ ସରକାରରେ ରହିବା ହେତୁ ତାଙ୍କର ଅହଙ୍କାର ଏବଂ ତାଙ୍କର କ୍ଷମତାକୁ ଅପବ୍ୟବହାର କରିବାର ସୀମା ଏତେ ଦୂର ଟପି ଯାଇଛି ଯେ ବାରମ୍ବାର କହିବା ସତ୍ତ୍ୱେ ବି ସେ ସମାନ ଭାବରେ ସେ ସରକାରୀ କଳକୁ ଅପବ୍ୟବହାର କରିବା କଥା ହେଉ ବା କ୍ଷମତାର ଦବଦବା ଦେଖେଇକିରି ବିରୋଧୀଙ୍କୁ ଚାପଗ୍ରସ୍ତ କରିବା ହେଉ, ଜୋର ଜବରଦସ୍ତି ଭୋଟ କରାଇବା କଥା ହେଉ, ଏସବୁ କାମରେ ଶାସକ ଦଳ ନିଯୁକ୍ତ ଅଛି। ଆମେ ଆଜି ଯେଉଁ ଦୁଇ ତିନୋଟି ବିଷୟ ଧରିକି ଇଲେକ୍ସନ୍ କମିଶନଙ୍କ ପାଖକୁ ଆସିଥିଲୁ, ସେଥିରେ ସର୍ବପ୍ରଥମେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜି ଗ୍ରୁପର ଲିଡରମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ବିଦେଶ ଯାତ୍ରା କରାଇବାର ବ୍ୟବସ୍ଥା କରେଇଛନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ସିଧାସଳଖ ଏମ୍ସିସିର ଉଲ୍ଲଙ୍ଘନ, ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟର ଉଲ୍ଲଙ୍ଘନ। ଆମ ପାଖରେ ଯେଉଁ ଫଟୋ ଅଛି, ସେଥିରେ ସ୍ପଷ୍ଟ ଭାବରେ ଏବଂ ଯେଉଁ ତଥ୍ୟ ରହିଛି, ସ୍ପଷ୍ଟ ଭାବରେ ମହିଳା ଏସ୍ଏଚ୍ଜିର ନେତ୍ରୀମାନେ ଗତ 23 ତାରିଖରେ, ମାର୍ଚ୍ଚ ମାସ 23 ତାରିଖରେ ଦୁବାଇ ରେ ଯାଇକିରି ଏକ୍ସପୋଜର ଭିଜିଟ୍ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ତାଙ୍କୁ ନେଇକି ବୁଲେଇବା, ଇଏ ବିଜୁ ଜନତା ଦଳ ତାଙ୍କୁ ତାଙ୍କ କର୍ମୀ ଭାବରେ ତାଙ୍କୁ ପ୍ରଲୋଭନ ଦେଇକିରି ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ କାମ କରାଇବା ପାଇଁକି ଗୋଟେ ପ୍ରଲୋଭନ କହିଲେ ଅତ୍ୟୁକ୍ତି ହେବ ନାହିଁ, ବ୍ରାଇବେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇ କାମରେ ତାଙ୍କୁ ଲଗେଇଛି। ତେଣୁ ତା ବିରୁଦ୍ଧରେ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।